18 ବର୍ଷରୁ କମ୍ ପିଲା ଏହାକୁ ଦେଖନ୍ତୁ ନାହିଁ। ଏହା କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ।
କ'ଣ କରୁଛ ଏବେ? ଫିଲ୍ କର, ମୁଁ ତୋ ପାଖରେ ଅଛି, ଫିଲ୍ କର। କବାଟ ଦେଇ ଦେଇକି ଆସ, କହିବି ଗୋଟେ କଥା। ଆସିଲ। କ'ଣ ପିନ୍ଧିଛ?
ଧଳା କୌପୁନି।
କ'ଣ ପିନ୍ଧିଛ?
ଧଳା କୌପୁନି।
କୁହ ପ୍ଲିଜ୍।
ଆରେ ଧଳା କୌପୁନିଟା ପିନ୍ଧିଛି। ଶଳା, ମୁଁ ଗାମୁଛା ଖଣ୍ଡେ ମାଗୁଛି, ମତେ ଗୋଟେ କଣଟା ପିନ୍ଧିଛ, କଣଟା ପିନ୍ଧିଛ ତ, କଣଟା ପିନ୍ଧିଛ? ଧଳା କୌପୁନିଟା ପିନ୍ଧିଛି, ଆଉ କ'ଣ ସେଇଟାକୁ ଖୋଲିକି ଏ ବୟସରେ ଉଲଗ୍ନ ହେଇଯିବି? ଘଣ୍ଟାଟେ ହେଲାଣି ତତେ କହୁଛି ଗାମୁଛାଟା ଦେ, ଗାମୁଛାଟା ଦେ। ଏଠି କହିଲା କଣଟା ପିନ୍ଧିଛ, କଣଟା ପିନ୍ଧିଛ? ଆଉ କ'ଣ ଖୋଲିକି ଶଳା ଉଲଗ୍ନ ହେଇଯିବି, ଉଲଗ୍ନ ହେଇଯିବି? ଯା। କଣଟା ପିନ୍ଧିଛ? କାହାଠୁ ଜନ୍ମ ହେଇକି ଶଳା କି କଥା ତୁ କହୁଛୁ? କଣଟା ପିନ୍ଧିଛ? ଆରେ କୁସଂସ୍କାର ଶିଖୁଛୁ ତୁ। ହଁ, ଅସାମାଜିକ, ଅଧର୍ମଜ୍ୟ, ଅନିର୍ବାଜ୍ୟ ଶଳା। ଗୋଟେ ମୋଠୁ ଜନ୍ମ ହେଇକି ତୁ ମୋ ପୁଅ ହେଇକି ଝିଅମାନଙ୍କୁ କହୁଛୁ କ'ଣ ପିନ୍ଧିଛ? ଛି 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 ଛି, କୁସଂସ୍କାର। ଥୁ ପ୍ଲସ୍ ଥୁ ପ୍ଲସ୍ ଆଉ ଥରେ ଥୁ। କ'ଣ ପିନ୍ଧିଛ? ଓହୋ, କ'ଣ ପିନ୍ଧିଛ? କି କଥା ଏଗୁଡ଼ାକ? ଛାଡ଼ ସେ କଥା, ତମେ କ'ଣ ପିନ୍ଧିଛ କହୁନ?
ହେ, ଏ ଘରେ ଟୋଟାଲ ରହିହେବନି ହେଲା। ତମେ ଗୋଟେ କାମ କର, ଏ ବୁଢ଼ାର ହୁକ୍ ଉଠିଲା ଭଳିଆ ହେଉଛି ଖାଲି।
ଥରେ ଦେଖିବ, ଆମ ହାତ ଘଣ୍ଟିଟା ଖାଲି ପଡ଼ିଯାଉ।
ତମ ହାତ ରନ୍ଧା ଖାଇଲା ପରେ ବୁଢ଼ା କ'ଣ, ବୁଢ଼ାର 14 ପୁରୁଷ ବି ସୁଧୁରିଯିବ।
କାଲି ସକାଳ 9ଟା ବେଳକୁ ଦୁଲାଦେଇ ମନ୍ଦିର ପାଖକୁ ଆସ, ଆମର ସେଇଠି ହାତକୁ ଦି ହାତ ହେଇଯିବା ନା କ'ଣ କହୁଛ?
କାଲି ସକାଳ 9ଟାରେ ଦୁଲାଦେଇ ମନ୍ଦିରରେ ଆମର ବାହାଘର।
ହଁ, ଦେଖନ୍ତୁ, ଆପଣଙ୍କର ଆମର ପଡ଼ିଯାଉଛି ଉଡ଼ାଜାହାଜ ସ୍ପିଡ଼ କଲେ 1880 ଟଙ୍କା ବାହାଘରଟା ପଡ଼ୁଛି। ଯଦି ଆପଣ TVS Luna ହିସାବରେ ଆପଣ ବାହାଘର କରିବେ, ତାହେଲେ 500 ଟଙ୍କାରେ।
ଆମର ଟିକେ 15 ମିନିଟ୍ରେ ବାହାଘର ସାରିଦିଅନ୍ତୁ।
ଆଚ୍ଛା, ତ ମୁଁ ଟିକେ ତେଲୁଗୁ ଟାଇପ୍ରେ କରେ। ବିନ୍ଦି ଟେକ, ବିନ୍ଦି ଟେକ ଲଗାଅ। ବହୁତ କ୍ୟୁଟ୍ ଅଛନ୍ତି ବହୁମା। 50 ଟଙ୍କା କାଢ଼। ସମସ୍ତଙ୍କ ଆଶୀର୍ବାଦ, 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 ଆଶୀର୍ବାଦ ମୋର। ହଁ, ଏବେ ମାଳ ପିନ୍ଧାଅ, ମାଳ ପିନ୍ଧାଅ। ହଁ, ହନିମୁନ କାର୍ଯ୍ୟକ୍ରମ କୋଉଠି? ହନିମୁନ କାର୍ଯ୍ୟକ୍ରମଟା କୋଉଠି?
ଦାଣ୍ଡରେ ବା।
ଆଚ୍ଛା।
ଶୋଇପଡ଼ିଲା ପରେ।
ଆଚ୍ଛା, ସର୍ବାଙ୍ଗ ନାମ।
ଟିକେ ପାସ୍ ଅଛି ଆସିବି।
ପାସ୍।
10 ଟଙ୍କା ନିଅ, ପାସ୍ ଅଛି।
ହଁ, ଇଏ ଆମର ତ ଆମର ମାଳ ପିନ୍ଧାଅ ନବବଧୂଙ୍କୁ। ମଙ୍ଗଳାଙ୍ଗ ହଁ, ବସ ବସ ପିସା, ଏମିତି କାହିଁ ହଉଛ? ବସ ବସ। ମାଳଙ୍ଗ ପ୍ରସ୍ତାବ ସବୁ। ଆଚ୍ଛା, ହଉ, ବଧୁ ଆମର ତ। ହଁ।
ଭାଇନା, ସେପଟେ ବୋଧେ ବାହାଘର ହଉଛି।
ସେକରରେ ତ ଆଉ ମନ୍ଦିର ସେପଟେ ହଉଛି ଆଉ।
ଓହୋ।
ହଁ ତ ଆଉ। ଇଏ ଭାଇ ବା, ହନିମୁନଟା କୋଉଠି କରୁଛ?
ଆମ ସେ ଦାଣ୍ଡ ଘର, ଆମର ଗୋଟେ ବୁଢ଼ା ଅଛି, ସିଏ ଖାଲି ଆଖି ପକେଇଲା ମାନେ ଆମ ଖେଳ ଚାଲିଲା ଆଉ।
ଆମର ତ ସେଇ ଦାଣ୍ଡ ଘର କବାଟ କିଳି ଆଉ ଆମର ଖାଲି ସେଇ ଟୋକାଟା ଖାଲି ଗୋଟେ ଅଛି, ସିଏ ଆଖି ପକେଇଲା ମାନେ ଆମ
ହଁ।
ଶସ୍ତା ଚାଲୁ। ଓ ଇଏ ଟିଟନ ତୁ?
ବାପା, ତମେ?
ଆରେ ତତେ ଟିକେ ଖରାପ ଲାଗୁନି? ତୋ ବାପା ଯୋଉଦିନ ବାହାଉଛି, ତୁ ସେଦିନ ବାହାଉଛୁ।
ହଁ, ତମକୁ ଟିକେ ଖରାପ ଲାଗୁନି? କୁକୁର ମୁତୁ ତମ ମୁହଁରେ, ପୁଅ ଯୋଉଦିନ ଚଉଠି କରିବ, ବାପା ସେଦିନ ଚଉଠି କରିବ, ଛି।
ଆଉ କଣ ବାପା ପୁଅ ଏକା ସାଙ୍ଗରେ ଚଉଠି କରିବେ? ଏ, ଗୋଟେ ଦିଅନ୍ତୁ।
କ'ଣ ଦେବି?
ମଣ୍ଡକ, ମଣ୍ଡକ।
ହେଁ, ମଣ୍ଡକ?
ଅରେଞ୍ଜ ଫ୍ଲେଭରଟି ଦେବେ ଟିକେ, ଅରେଞ୍ଜ ଫ୍ଲେଭରଟି। ଆଉ କଣ ଏ ବୟସରେ ଖୋଲିକି କହିବି?
ଆରେ ବାପା, ତମେ?
ତୁ କଣ ଏଠି?
ତମେ କଣ ଏଠି ଯେ?
ମୁଁ ମଣ୍ଡକ ପାଇଁ ଆସିଥିଲି।
ମୁଁ ବି ଜାଣିଛି।
ମୁଁ ଅରେଞ୍ଜ ଫ୍ଲେଭର ନେବି।
ନା, ବାନାନା ଫ୍ଲେଭର ନିଅ।
ନା, ମୁଁ ଅରେଞ୍ଜ ଫ୍ଲେଭରଟି ନେବି।
ତମକୁ କହୁଛି ବାନାନା ଫ୍ଲେଭର ନିଅ।
ତୁ ବୁଝୁନୁ ମୋ କଥା, ମୁଁ ବୁଝୁଛି।
ବାବା, ବାନାନା ଫ୍ଲେଭରଟା ବଢିଆ।
ମୁଁ ଅରେଞ୍ଜ ମୁଁ ଅରେଞ୍ଜ ଫ୍ଲେଭରଟି ନେବି।
ଚକୋଲେଟ ଫ୍ଲେଭର ନିଅ ନହେଲେ।
ମୁଁ ଅରେଞ୍ଜ ଫ୍ଲେଭରଟି ନେବି।
ମତେ ଅରେଞ୍ଜ ଦିଅ।
ମୁଁ କହିଲି ମାନେ ବାନାନା ନବ।
ମୁଁ ଅରେଞ୍ଜ ନେବି।
ବାନାନା ଦିଅ ଭାଇ।
ଅରେଞ୍ଜ।
ବାନାନା।
ଅରେଞ୍ଜ।
ଭାଇ, ବାନାନା ଦିଅ।
ଅରେଞ୍ଜ।
ବାନାନା।
ଅରେଞ୍ଜ।
କି ଯୁଗ ହେଲା କିରେ, ବାପ ପୁଅଙ୍କର ଏକା ସାଙ୍ଗରେ ଚଉଠି। ଘୋର କଳିକାଳ, ଘୋର କଳିକାଳ।
Daddy, are you ready?
Titan, Titan.
କଣ?
ଅଙ୍ଗୁଠା ଉଡ଼େଇଲୁ।
ଆରେ, ଆଜି ଭଳିଆ ଦିନରେ ତୋର ଶୋଇବାକୁ ଦିଅ, ଗୋଟେ ଶାନ୍ତିରେ ଶୋଇବାକୁ ଦଉନା। ଦିଅ, ଖାଅ।
ଡାଡି, ବାବା।
ହଁ।
କ୍ଷୀର ଗ୍ଲାସ ଟିକେ ଦବ?
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଟିଟନ, ଟିଟନ, ଲାଇଟଟା ବନ୍ଦ କରିଦିଅ।
ବାବା, ପ୍ଲିଜ, ତମ ଗୋଡ଼ ତଳେ ପଡେ, ତମେ ଟିକେ ଯାଅ। ଧକ୍କା କାମ କରୁଛ।
ଆରେ ରୁହ, ଆରେ ଆରେ ରୁହ, ଆରେ ରୁହ ପରା କହୁଛି।
ତମେ ରୁହ, ଚପେଇକି ଚାପିଦେବି। ତମେ ରୁହ।
ଆରେ କୁନମୁନ, ତୁ ବୋଉ ତୁ।
ହ୍ୟାଲୋ, କଣ କରୁଛ?
ବସିଛି।
ଆଚ୍ଛା, ମୁଁ ଧର ଖାଇସାରିଲେଣି, ଗୋଟେ କଥା ପଚାରିବି?
ହଁ।
କଣ ପିନ୍ଧିଛ?
ଏମିତି କ'ଣ ପଚାରୁଛ ଯେ?
ପ୍ଲିଜ କୁହ, କଣ ପିନ୍ଧିଛ କୁହ।
ହଁ ମା।
ଆରେ ଭାତ ଉତୁଲାଣି, ତୁ ସେଠି କ'ଣ କରୁଛୁ?
ଆସୁଛି।
ଫୋନ୍ କରିଦେଲା। ଓକେ।
ହ୍ୟାଲୋ।
ଆରେ ପ୍ଲିଜ କୁହ, କଣ ପିନ୍ଧିଛ କୁହ ପ୍ଲିଜ। ହାତ କାଟିଦେବି ନହେଲେ କହୁଛି। ପ୍ଲିଜ ନା କୁହ ପ୍ଲିଜ।
ଶାଢ଼ୀ ପିନ୍ଧିଛି।
ଶାଢ଼ୀ, ହଁ, ତାପରେ?
ସାୟା ପିନ୍ଧିଛି।
ହଁ, ତାପରେ?
ବ୍ଲାଉଜ ପିନ୍ଧିଛି।
ମତେ ଭଲ ଲାଗୁଛି। ଆଉ କୁହ, ଆଉ କୁହ। ହଁ, ଆଉ କଣ ପିନ୍ଧିଛ?
ଚ ଚ ଚ ଚ ଚୁପ୍! ଏମିତି କ'ଣ କଥାବାର୍ତ୍ତା କରୁଛ?
ଆରେ ଦେଖ, ପ୍ରେମ ମାନେ ନାହିଁ ବନ୍ଧ ବାଡ଼ ବିଲ ହିଡ଼।
ତମେ ଏଇ ଯେଉଁ ନମ୍ବରରେ କଥା ହଉନ କି, ଏଇଟା ହେଉଛି ମୋ ରୁମମେଟ୍ର ନମ୍ବର। ଆଉ ତମେ ଯଦି ମୋ ସହିତ ଏମିତି ନଟି ନଟି କଥା ସବୁବେଳେ ହେବାକୁ ଚାହୁଁଛ ନା, ତାହେଲେ ମୋ ନମ୍ବରଟା ନୋଟ୍ କର।
ନମ୍ବରଟା କହୁନ।
7787706696।
ଗୋଟେ କିସ୍ ଦିଅ ନା।
ଇଏ ଆଉ କାହିଁ ଫୋନ୍ କରିଥିବେ? ମତେ ନୂଆ ମନେ ମିଳିଗଲା, ଇଏ ଆଉ ଦରକାର ନାହିଁ।
କଲ୍ କାଟି ଦଉଛ ନାଇଁ? ମୁଁ ବି ଦେଖିବି କେତେ ଥର କଲ୍ କାଟିବ।
ହ୍ୟାଲୋ।
କ'ଣ ପଚାରୁଥିଲ ତମେ? ହଁ, କ'ଣ ପଚାରୁଥିଲ? ତମର ଟିକେ କାଣ୍ଡ ଜ୍ଞାନ ନାହିଁ? କ'ଣ ପଚାରୁଛ ମତେ? କ'ଣ ପିନ୍ଧିଛି?
ନା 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 ନା, ଏମିତି କହିବାଟା ଜମା ଠିକ୍ ନୁହଁ। ଯାହା ହେଲେ ବି ଗୋଟେ ଝିଅକୁ ସମ୍ମାନ ଦେବା, ଶାଳୀନତାର ସହିତ କଥାବାର୍ତ୍ତା କରିବା, ଏଇଟା ଝିଅଙ୍କ ପାଇଁ ଶୋଭା।
ଆପଣ କିଏ କହୁଥିଲେ?
ମୁଁ ତା ସାନ ଭାଇ କହୁଥିଲି।
ଓହୋ, ଆପଣ ତା ସାନ ଭାଇ। ଆପଣ କେତେ ଭଦ୍ର, ହେଲେ ସିଏ କେମିତିକା ପିଲା?
ନାଇଁ, ମୋର କଥାବାର୍ତ୍ତାରେ ମୋର ସବୁବେଳେ ଶାଳୀନତା। ମୁଁ ମାନେ ସବୁବେଳେ ଏମିତି ମୋର ମାନେ ନାରୀଙ୍କୁ ସମ୍ମାନ ଦେବା, ଏଇଟା ମୋର ଗୋଟେ ପ୍ରଥମରୁ ମୋର ଗୋଟେ ଅଛି ଆଉ।
ବାଇ ଦ we, ଆପଣ ତାଙ୍କଠୁ କେତେ ବର୍ଷ ସାନ?
ନାଇଁ, ମାନେ ମୁଁ ତାଠୁ ଜଷ୍ଟ 2 ମାସ 2 ଇଞ୍ଚ ସାନ।
ଆପଣଙ୍କ ଭଳିଆ ମଣିଷ କାଶ ସମସ୍ତଙ୍କୁ ମିଳନ୍ତି କି?
ନାଇଁ, ସେମିତି କିଛି ନାହିଁ। ନାଇଁ, ଏମିତି ଯଦି ସଂସ୍କାରୀ କଥା ହେବା ପାଇଁ ଚାହୁଁଛ, ମୋ ନମ୍ବର ରଖ। ମୋ ନମ୍ବରଟି ହେଉଛି 9437 ସୁନାଟେକ୍ ସୁନାଟେକ୍, ମାନେ 9437 ସୁନାଟେକ୍ ସୁନାଟେକ୍।
ମତେ ତ ମିସ୍ କରୁଥିବ, ମୁଁ ନଥିଲେ ତ କିଛି ହବ ନାହିଁ। ଆଉ କ'ଣ ଖାଲି ଗୋଟେ ଇଂଲିଶରେ ପଠେଇ ଦଉଛ? ହଁ, ମୁଁ ଟିକେ ପଢ଼ିକି କହୁଛି। ଏ ଶଳା ଇଂଲିଶଟା ଜଣା ନାହିଁ, ଇଏ ମତେ ଗୁଡ଼ା ପଠେଇ ଦଉଛନ୍ତି। ଇଂଲିଶରେ କ'ଣ ଗୋଟେ ପଠେଇ ଦେଇଛନ୍ତି, ଟିକେ କେମିତି କ'ଣ ଜାଣିବା କହିଲୁ ପୁଅ?
ଇଂଲିଶରେ ମେସେଜ ପଢି ପାରୁନ?
ନା।
ଗୋଟେ କାମ କରୁନ, you dictionary download କରିଦଉନ।
ହଁ।
You dictionary download କଲା ପରେ ୟୁ ଡିକ୍ସନାରୀକୁ ଯିବ, ସେଟିଂକୁ ଯାଇକି ମ୍ୟାଜିକ୍ ଟ୍ରାନ୍ସଲେଟକୁ ଅନାବୁଲ କରିଦବ, ଡାଇରେକ୍ଟ ମେସେଜକୁ ଆସିବ। ଏଇଟାକୁ ନେଇକି ଡାଇରେକ୍ଟ ତା ଉପରେ ରାଇଟ୍ ସ୍ୱାଇପ୍, ଓଡ଼ିଆରେ ହେଇଗଲା। ତ ଏଠି ସେମିତି ରିପ୍ଲାଏରେ ବି ତମେ ୟୁଜ୍ କରିପାରିବ। ଏଠି ଇଂଲିଶରେ ଲେଖିବ।
ତା ମାନେ ଯେକୌଣସି ଭାଷାକୁ ଆମେ ଇଂଲିଶରୁ କରିପାରିବା। ଆଚ୍ଛା।
ଅଲଗା ଅଲଗା ଲାଙ୍ଗୁଏଜ।
ହଁ, କ'ଣ you dictionary?
You dictionary.
ହଁ, ଏବେ କରିଦଉଛି ତ।
ଡାଉନଲୋଡ କର ଜଲ୍ଦି।
ମଲକା ମଲକା ହଲକା ମନଟା ଭଲ ଲାଗେ କାଏ ବେବି।